ଲକଡାଉନ ଯୋଗୁଁ ରେଳବାଇର କେତେ ରାଜସ୍ୱ କ୍ଷତି ହୋଇଛି? ଲୋକସଭାରେ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପ୍ରଶ୍ନ ଥିଲା, ବର୍ତ୍ତମାନ କେତେ ସଂଖ୍ୟାରେ ଟ୍ରେନ୍ ସେବା ଆରମ୍ଭ ହୋଇଛି, କେତେ ମେଲ୍, ଏକ୍ସପ୍ରେସ୍, ପ୍ୟାସେଞ୍ଜର ଏବଂ ସବ୍ ଅର୍ବାନ୍ ଟ୍ରେନ୍ ସହିତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି, କେତେ ସମୟ ମଧ୍ୟରେ ଦେଶରେ ରେଳବାଇ ତାର ସମ୍ପୂର୍ଣ୍ଣ ସେବା ଆରମ୍ଭ କରିବ? ଏହାର ଉତ୍ତରରେ ପୀୟୁଷ ଗୋଏଲ କହିଛନ୍ତି, ବର୍ତ୍ତମାନ 1206 ମେଲ୍ ଏକ୍ସପ୍ରେସ୍ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି, 204 ପ୍ୟାସେଞ୍ଜର ଏବଂ 5017 ସବ୍ ଅର୍ବାନ୍ ଟ୍ରେନ୍ ଚଳାଚଳ କରୁଛି। ଏହା ସହିତ ଅତିରିକ୍ତ 684 ଫେଷ୍ଟିଭାଲ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଛି। ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ସମ୍ପୂର୍ଣ୍ଣ ଭାବେ ରେଳ ଚଳାଚଳ ପାଇଁ ରେଳବାଇ ପକ୍ଷରୁ ରେଳବାଇ ପ୍ରସ୍ତୁତ ଥିବା ପୀୟୁଷ ଗୋଏଲ କହିଛନ୍ତି। ଏହା ସହିତ ସାଂସଦ ଡକ୍ଟର ସାମନ୍ତଙ୍କ ପ୍ରଶ୍ନ ଥିଲା, ଲକଡାଉନ ଯୋଗୁଁ ଚଳିତ ଆର୍ଥିକ ବର୍ଷରେ ଯାତ୍ରୀ ଭଡ଼ାରୁ କେତେ ରାଜସ୍ୱ କମିଛି, ଯଦି ହୋଇଛି କେତେ ହ୍ରାସ ହୋଇଛି, ମହାମାରୀ ଯୋଗୁଁ ଟ୍ରେନ୍ ବାତିଲ ହେବାରୁ ରେଳବାଇ ମୋଟ କେତେ ଆର୍ଥିକ କ୍ଷତି ସହିଛି, ଯଦି କ୍ଷତି ହୋଇଛି ତେବେ କେଉଁ ଜୋନ୍ରେ କେତେ ହୋଇଛି? ମନ୍ତ୍ରୀଙ୍କ ଉତ୍ତର ଥିଲା, କୋଭିଡ ମହାମାରୀ ଏବଂ ଲକଡାଉନ ଯୋଗୁଁ 2019 ତୁଳନାରେ 2020 ଡିସେମ୍ବର ସୁଦ୍ଧା 36,993 କୋଟି ଟଙ୍କା ଆୟ ହ୍ରାସ ହୋଇଛି। ଏ ସମୟରେ ପୂର୍ବତଟ ରେଳବାଇର ଆୟ 583 କୋଟି ଟଙ୍କା ହ୍ରାସ ପାଇଛି।